କାବ୍ୟ କିରଣ।
ଆପଣଙ୍କର ମୁଭି ପ୍ରଥମ ଥର ଯେ ସେକେଣ୍ଡ କରୋନାର ସେକେଣ୍ଡ ୱେଭ୍ ପରେ ଆପଣଙ୍କ ମୁଭି ପ୍ରଥମ ଥର ପାଇଁ ଆସିବାକୁ ଯାଉଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ମୁଭିକୁ ନେଇ?
ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି। First of all, I think ଏଇଟା ଗୋଟେ ଓଡ଼ିଶାର ଫର୍ଷ୍ଟ ବାୟୋପିକ୍। ସେ ଫର୍ଷ୍ଟ ବାୟୋପିକ୍ର ମୁଁ ପାର୍ଟ, ସେଥିପାଇଁ ଏକ୍ସାଇଟେଡ଼ ଅଛି। ଆଣ୍ଡ ଦେଢ଼ ବର୍ଷରୁ ଆମ ଅଡ଼ିଏନ୍ସ ଯେତେ ଘରେ ବସିକି ବୋର୍ ହେଉଛନ୍ତି, ଇଭେନ୍ ମୁଁ ବି ଗୋଟେ ଅଡ଼ିଏନ୍ସ ହିସାବରେ ମୁଁ ବହୁତ ଥିଏଟରକୁ ମିସ୍ କରିଛି। ସୋ ଆଫ୍ଟର ଲଙ୍ଗ୍ ଲକଡାଉନ୍ ପରେ ଯେତେବେଳେ ଥିଏଟର ଓପନ୍ ହେଉଛି, ଆମେ ସମସ୍ତେ ପ୍ଲାନ୍ କରୁଛୁ ଥିଏଟର ଯିବା ପାଇଁ, ଆଣ୍ଡ ସେଇ ସମୟରେ ମୋ ଫିଲ୍ମ ରିଲିଜ୍ ହେଉଛି, ତ ମୁଁ ସୁପର ଡୁପର ଏକ୍ସାଇଟେଡ଼।
କ୍ୟାରେକ୍ଟରଟା କେଉଁ ଟାଇପ୍ର ରହିଛି?
କ୍ୟାରେକ୍ଟର ହେଉଛି ସର୍ଦ୍ଦାରଙ୍କର ୱାଇଫ୍ ପଦ୍ମା। ଯେମିତି ଆପଣ ଫିଲ୍ମ ନାଁରୁ ହିଁ ଜାଣିପାରୁଛନ୍ତି, ଗୋଟେ ଶହୀଦ ଉପରେ କାହାଣୀଟା। ସୋ ଅଲଦୋ ଆମେ ମଡ଼ର୍ଣ୍ଣ ଏରାର ପିଲା, ଆମ ପାଇଁକି ହିଷ୍ଟ୍ରି ଆମେ ପଢ଼ିଛୁ, ଜାଣିଛୁ। ଯେତେବେଳେ ଆମେ କ୍ୟାରେକ୍ଟର ପ୍ଲେ କଲୁ, ମୁଁ ସେତେବେଳେ ଜାଣିପାରିଲି କି ସେମାନେ କେତେ କଷ୍ଟ କରିଛନ୍ତି। ଡେଫିନେଟଲି କମ୍ ଟାଇମ୍ରେ ବାହାଘର ହେଇକି ତାଙ୍କ ଛୁଆଙ୍କୁ ସମ୍ଭାଳିବା, ପ୍ଲସ୍ ସ୍ୱାମୀଙ୍କୁ ସପୋର୍ଟ କରିବା। ଆଣ୍ଡ ସପୋର୍ଟ ଏଥିପାଇଁ because ସିଏ ଗୋଟେ ନୋବଲ୍ କାମ କରୁଥିଲେ। I mean, ଆଜିକା ଟାଇମ୍ରେ ଲୋକ ପଇସା କମେଇବାଟା ଇଜି। ସିଏ ଯେତେ ଫ୍ୟାନ୍ ଫଲୋଇଂ କମେଇଥିଲେ, ଯେତିକି ଲୋକ ତାଙ୍କ ସପୋର୍ଟରେ ଆସୁଥିଲେ, ସେଇଟା ବହୁତ ବଡ଼ କଥା। ଆମ ଫିଲ୍ମରେ ବି ଆମେ ଗୋଟେ ଗୋଟେ ସିନ୍ରେ ସୁଟ୍ କରୁଛୁ, ସେ ଇନ୍ ବିଟୱିନ୍ ଯେତେବେଳେ ସେ ଖାଇକି ଶୋଇଥିବେ, କିଏ ଗୋଟେ ରାତିରେ ଆସି ନକ୍ କରିବ କି ଆମକୁ ଅସୁବିଧା ହେଇଛି, ଆଣ୍ଡ ସିଏ ବାହାରି ଯାଉଛନ୍ତି ହେଲ୍ପ କରିବା ପାଇଁ। ସେମାନେ କେବେ ନିଜ ପର୍ସନାଲ୍ ଲାଇଫ୍କୁ ଇମ୍ପୋର୍ଟାନ୍ସ ନ ଦେଇକି ସମସ୍ତଙ୍କ ସପୋର୍ଟଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତାପରେ ଇଂରେଜମାନଙ୍କ ଶାସନକୁ ଲଢ଼ିବା ପାଇଁକି ଗୋଟେ ବଡ଼ ଗଟ୍ସ ଦରକାର। ସେଇ ସମୟରେ ସେ ଯେତେବେଳେ ଲଢ଼ିଥିଲେ, I mean, hats off. ଆମେ ଏଇସବୁ ଜିନିଷରୁ ମେ ବି କିଛି କିଛି ଜିନିଷ ପାର୍ଟ ଜାଣିପାରୁ। ଆମେ ଏତେ ସବୁ ଷ୍ଟୋରିଜ୍ ପଢ଼ିଛୁ, କିନ୍ତୁ ଆମ ଓଡ଼ିଆ ରିଅଲ୍ ଫାଇଟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ବିଷୟରେ ବୋଧେ ଆମ ପାଖରେ ଟିକେ କମ୍ ନଲେଜ୍ ଅଛି। ସୋ ମୁଁ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଏମିତି ଗୋଟେ ରିଅଲ୍ ହିରୋ ଷ୍ଟୋରିର part, and that too be ଆମର ଓନ୍ ଓଡ଼ିଆ ଷ୍ଟୋରି।
ଆପଣଙ୍କ ସହିତ ଦେବାଶିଷ ଅଛନ୍ତି, ତାଙ୍କ ସହିତ କେମିତି ଥିଲା କୋଅର୍ଡିନେସନ୍?
I mean, ବହୁତ ଭଲ ଥିଲା। ଆମର ଫର୍ଷ୍ଟ ଡେ I think ଆମେ ଯେତେବେଳେ ଫଟୋ ସୁଟ୍ କରିଥିଲୁ, ସେ ସମୟରେ ମୁଁ ଟିକେ କ୍ୟାରେକ୍ଟରରେ ମେ ବି ଟିକେ ଜଣା ପଡ଼ୁନଥିଲା। ବାଇ ନେଚର୍ ମୁଁ ଟିକେ ମଡ୍ ଆଉ I mean ଟିକେ ମଡ଼ର୍ଣ୍ଣ ଜେକ୍ସଚର୍ ରହୁଥିଲା। ଆଫ୍ଟର ମେକଅପ୍ ମୁଁ ସେଇଟା ସୁଟ୍ ହେଇପାରୁନଥିଲି ଠିକ୍ସେ। ସୋ ଗୋଟେ ସେକେଣ୍ଡ ଫଟୋ ସୁଟ୍ ପରେ ଆକ୍ଚୁଆଲି ମୁଁ ଟିକେ ଫିଟ୍ ହେଲି ସେ କ୍ୟାରେକ୍ଟର ପାଇଁକି, ପ୍ରପର୍ ଡସ୍କି କରିକି ସେ ଲୁକ୍ ଆସିଲା ପାଇଁକି। ତ ସେତେବେଳେ ଦେବାଶିଷ ଆଣ୍ଡ ଡିରେକ୍ଟର ଗୋଟେ ଡିସ୍କସନ୍ରେ ବସିକି ମୋତେ ଏଇ ସଜେସନ୍ଟା ଦେଇଥିଲେ। ତ ଫର୍ଷ୍ଟ ଗୋଟେ ଦୁଇ ଦିନ ଆମର ଟିକେ କୋଅର୍ଡ଼ିନେସନ୍ ନର୍ମାଲ୍ ଥିଲା। ତାପରେ ଯେତେବେଳେ ଆମେ ସୁଟ୍ କରିଥିଲୁ, I mean, ତାପରେ ଆମେ ବ୍ୟାଙ୍ଗ ଅନ୍ ସୁଟ୍ କରିଛୁ, ମେ ବି ମସ୍ତି ମଜାକରେ କରିଛୁ ଆଣ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କରିଛୁ। ଯେଉଁ ଜାଗାରେ ଆମକୁ ଲାଗେ କି ଏଇ ସିନ୍ଟା ଆମେ ଏମିତି ଡିସ୍କସ୍ କରିକି କରିପାରିବୁ, ମେ ବି ସେଇଟା ଅଡ଼ିଏନ୍ସ ଦେଖିଲେ ଆମକୁ କହିପାରିବେ। ବହୁତ ଭଲ କେମିଷ୍ଟ୍ରି ଆସିଛି ଆମର ଅନ୍ ସ୍କ୍ରିନ୍, because ଆମେ ସେଇଟା ଗୋଟେ ଡିସ୍କସନ୍ ଲେଭେଲ୍, ଗୋଟେ ଫ୍ରେଣ୍ଡଲି ଲେଭେଲରେ ତାକୁ ଡିସ୍କସ୍ କରିକି ଫିଲ୍ମ କରିଛୁ।
ସୁଟିଂ କୋଉ ଏରିଆରେ ସବୁ?
ସୁଟିଂ ମ୍ୟାକ୍ସିମମ୍ ରିଏଲ୍ ଲୋକେସନରେ ହେଇଛି। ଆମେ କଟକରେ ସୁଟ୍ କରୁଛୁ କିଛିଟା, ଦୁଇ ତିନିଟା ଜାଗାରେ। ଖୋର୍ଦ୍ଧା ପାଖରେ ଗୋଟେ ଅଛି ମସଜିଦ୍, ସେଇ ପାର୍ଟରେ ମୁଁ ନାହିଁ, ବଟ୍ ଆମେ ଚେଷ୍ଟା କରିଛୁ, ଆମ ଟିମ୍ ଚେଷ୍ଟା କରିଛନ୍ତି ମ୍ୟାକ୍ସିମମ୍ ରିଏଲ୍ ଲୋକେସନରେ ସୁଟ୍ କରିବା ପାଇଁକି। ଆଉ ଯେଉଁ ଇନଡୋର୍ ଆମେ ଘର ଦେଖେଇଛୁ, ସେଇଟା ଆମେ କଟକର ଗାଁ ଭିତରେ ଦେଖେଇଛୁ।
ଓକେ, ଲୋକମାନଙ୍କୁ କେତେ ପସନ୍ଦ ଆସିଲା?
ଦେଖନ୍ତୁ, ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ କହିବି, ମୁଁ ଗୋଟେ ଟାଇମ୍ ପରେ ଗୋଟେ ରେଗୁଲାର ପ୍ୟାଟର୍ନର ଫିଲ୍ମ ଦେଖିଲା ପରେ ମୋତେ ଲାଗେ କି I need something change. ମୋତେ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ଦରକାର ହୁଏ। ଏବେ OTT ଆସିଲା ପରେ, ମ୍ୟାକ୍ସିମମ୍ ଫିଲ୍ମ ଦେଖିଲା ପରେ, I am sure ଆମ ଅଡ଼ିଏନ୍ସଙ୍କ ଟେଷ୍ଟ ଚେଞ୍ଜ ହେଇସାରିଛି। ସେ କେବେ ବି ସେ ଗୋଟେ ଟାଇପ୍ର ସେଇ ଉଡ଼ିବା, ଫାଇଟିଂ କରିବା, ସେ ଫିଲ୍ମରୁ ବୋର୍ ହେଇଯାଇଥିବେ। ଆଉ ଯେତେବେଳେ ଓଡ଼ିଆ ଓନ୍ ମାଟିର ଷ୍ଟୋରି ଆଉ ତାକୁ ଏତେ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି, ଆମ ଅଡ଼ିଏନ୍ସ ଡେଫିନେଟଲି ୟାକୁ ପସନ୍ଦ କରିବେ।